ଅନୁଗୁଳ ତାଳଚେର କଣିହାଁ ଅଞ୍ଚଳରେ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଣିହାଁବାସୀ। କିନ୍ତୁ ଏହା ଉପରେ କାହାର ଦୃଷ୍ଟି ନାହିଁ। ଏନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
ଆଉ ଆମ ମିଡ଼ିଆ ଭାଇମାନେ ଆଜି ଯାକେ ଦେଖେଇଛନ୍ତି କେବେ ପ୍ରଦୂଷଣ ତାଳଚେରରେ କେତେ ହେଉଛି? MCL, washery, NALCO, NTPC, thermal ଯାହା ଥିଲେ ଆଜି ଯାକେ କେହି ଦେଖେଇଲେନି। ବଡ଼ କଷ୍ଟର ସହିତ ମା' ମାନେ ଘରୁ ଗୋଡ଼ କାଢ଼ି ୱାସେରୀ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛି।
ଶୁଣିଲେ ତ, ବିଧାୟକ କହିଛନ୍ତି ଏହା ଉପରେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କେବେ କରିଛନ୍ତି କି? ଆମର ଏଠି ପ୍ରଶ୍ନ, ଯଦି ଗଣମାଧ୍ୟମ ପ୍ରତିନିଧି ଏହା ଉପରେ ଧ୍ୟାନ ଦେଇନଥିଲେ, ଆପଣ ଲୋକ ପ୍ରତିନିଧି ହୋଇ ଏହା ଉପରେ କେତେଥର ଦୃଷ୍ଟି ଦେଇଛନ୍ତି? ଆପଣ 15 ବର୍ଷ ତାଳଚେର ବିଧାୟକ ହୋଇ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କ'ଣ କରିଛନ୍ତି? କ'ଣ କହୁଛନ୍ତି କଣିହାଁ ଅଞ୍ଚଳର ସତ୍ୟବ୍ରତ ମହାନ୍ତି, ଆସନ୍ତୁ ଶୁଣିବା।
ଆଉ ସାଇଲେଣ୍ଟ ଯଦି ବାଉଣ୍ଡା ଗାଁର ଲୋକ ଆଜ୍ଞା, ମୁଁ ନିଜେ ବ୍ୟକ୍ତିଗତ ସେ ମିଟିଂ ଥିଲି। ଯଦି ବାଉଣ୍ଡା ଗାଁର ସବୁ ଲୋକ ଆସିଥିଲେ, ତାଙ୍କୁ ଗୋଟେ ଭୁଆଁ ବୁଲେଇଦେଲେ। କ'ଣ ମାନେ କ'ଣ ସେମାନେ କମ୍ପାନୀ ସହିତ ବୋଧହୁଏ ସଲାସୁତୁରା ହେଇଯାଇଥିବେ, ସେମାନେ କମ୍ପାନୀ ସହିତ ସଲାସୁତୁରା ହେଇଯାଇଥିବେ ଆଜ୍ଞା। ଜନସାଧାରଣ ଯାତାୟାତ କରୁଛନ୍ତି, ଆପଣ ପରା ନିଜେ ଆଗରୁ ଦୁଇଥର ମୁଁ ଆପଣଙ୍କ ଗଣମାଧ୍ୟମ ମାନଙ୍କୁ ଭାଇ ଧନ୍ୟବାଦ ଦେବି, ଆପଣମାନେ ଯାଇ ହଉ ତା ଟିକେ ଟିକେ ଟେଲିକାଷ୍ଟ କରୁଛନ୍ତି। ୟା ମାଧ୍ୟମରେ ଲୋକ ଟିକେ ଟିକେ ସଚେତନ ମାନେ ହେଉଛନ୍ତି, ନହେଲେ କେହି ଆଜ୍ଞା ଗୋଟେ ପଦବୀ। ତାପରେ ଆପଣଙ୍କର ନଲେଜରେ ଥିବ ନଥିବ, ଆପଣଙ୍କର ଗୋଟେ NTPC plant ସମ୍ମୁଖରେ ତାଳଚେର ଯେଉଁ ଗୋଟେ ସୁରକ୍ଷା ମଞ୍ଚ ଅଛି, ସେ ତାଳଚେର ସୁରକ୍ଷା ମଞ୍ଚ ବାଲା ଆସିଥିଲେ, ନିଜେ ଖୁଦ୍ ବିଧାୟକ କହିଥିଲେ, ଯେତେବେଳେ ଆମର ଟିକିରାରୁ ଯେଉଁ ପାଣିଟା ଯେଉଁ ଆସ୍ ମିଶୁଛି, ତା ଉପରେ NTPC କର୍ତ୍ତୃପକ୍ଷକୁ କହିଥିଲେ ଯେ ଗୋଟେ ଗ୍ଲାସ୍ ସେମାନେ ପାଣି ପିଅନ୍ତୁ, ତାଙ୍କ ସ୍ତ୍ରୀ ପିଲା ଛୁଆମାନେ ସେଇ ପାଣିରେ ଗାଧନ୍ତୁ। ସେ MLA କହିଥିଲେ। କ'ଣ ହେଲା ଆଜ୍ଞା? ସେ ତ ଏଇ 8-9 ମାସ, ବର୍ଷେ ପାଖାପାଖି ହେଇଯିବ ଆଜ୍ଞା। ଯଦି ଖୋଦ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଯାହାକୁ ଆମେ କରିକି ଛାଡ଼ିଛୁ ଏଡ଼େ, ଆଚ୍ଛା ସେମାନେ ଯଦି ୟା ଉପରେ ଦୃଷ୍ଟି ଦିଅନ୍ତେ, ଏଇ ଅସୁବିଧା ଥାନ୍ତା କେଉଁଠି ଆଜ୍ଞା? ଦେଖିଲେ ଆପଣ ଭାରତବର୍ଷରେ ଦେଖନ୍ତୁ, ଏତେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ଜିନ୍ଦଲ ଅଛି, NTPC ଅଛି, ଏତେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, NTPC ଭଳିଆ ଉଦ୍ୟୋଗ ଅଛି ଏଠି କଣିହାଁ, ମାନେ ଏଇଭଳିଆ ଲୋକ ସମସ୍ୟାରେ ରହିବା କଥା?
ବିଗତ 2 ବର୍ଷ ତଳେ ବିଧାନସଭାରେ NTPC କିପରି ପ୍ରଦୂଷଣ କରୁଛି ଏ ପ୍ରସଙ୍ଗ ପକାଇଥିଲେ, କିନ୍ତୁ କ'ଣ ହେଲା? NTPC ପ୍ରଦୂଷଣ ନିୟନ୍ତ୍ରଣ କଲା ନାହିଁ। ହେଲେ ଆପଣ କାହିଁକି ନୀରବ ରହିଲେ, ଏହାର ଉତ୍ତର ରଖିବେ କି? କୁଆଡ଼େ ଗଲା ଏ ଲମ୍ବା ଭାଷଣ? କାହିଁକି ପୁଣି ନୀରବ ରହିଲେ ବିଧାୟକ? ଏହା ଭିତରେ କ'ଣ ରହିଛି ରହସ୍ୟ?
ଏଠି ଧଳା ଜହର NTPC କର୍ତ୍ତୃପକ୍ଷ ଦେଉଛନ୍ତି କଣିହାଁବାସୀଙ୍କୁ, ଯେଉଁ ଧଳା ଜହର ଧୂଳି ଆକାରରେ ଜଳବାୟୁମଣ୍ଡଳରେ ପ୍ରବେଶ କରୁଛି ଏବଂ ଟିକିରାରେ ସିଧାସଳଖ ଜହର ପାଣି, ଯାହାକି ଆସ୍ ପାଣିକୁ ସିଧାସଳଖ ବ୍ରାହ୍ମଣୀକୁ ଛାଡ଼ୁଛନ୍ତି, ଯେଉଁ ବ୍ରାହ୍ମଣୀ ପାଣି ଆଜି ସମଗ୍ର ତାଳଚେରବାସୀ ପିଉଛନ୍ତି। ଆଜି ମୁଁ ଆହ୍ୱାନ କରିବି NTPC କର୍ତ୍ତୃପକ୍ଷଙ୍କୁ, ସେଇଥିରୁ 2 ଗ୍ଲାସ ପାଣି ଆଣିକି ସେମାନେ ପିଅନ୍ତୁ, ତାଙ୍କ ଝିଅ ବୋହୂ ସେଥିରେ ଗାଧନ୍ତୁ, ଆମେ ଜାଣିପାରିବା ତାକୁ ସେ ପାଣିଟା କେମିତି ଲାଗୁଛି। ସେମାନେ ପାଣି ଫିଲ୍ଟର କରିବେ ବ୍ରାହ୍ମଣୀର, ସେମାନେ ପାଣିକୁ ୟୁଜ୍ କରିବେ ଏବଂ ତାଙ୍କ ଲାଟିନ୍ ପାଣି ମଧ୍ୟ ଆଜି ଦିନରେ NTPC ଯେଉଁ ଲାଟିନ୍ ପାଣି ଆଜି କଲୋନୀରେ ଯେତେ ରହୁଛନ୍ତି, ସମସ୍ତଙ୍କ ଲାଟିନ୍ ପାଣି ମଧ୍ୟ ବ୍ରାହ୍ମଣୀକୁ ଛଡ଼ାଯାଉଛି। ଏଭଳି କୌଣସି ଦେଶରେ ହୁଏ ନାହିଁ, କେବଳ ତାଳଚେରରେ ହେଉଛି।
କିଛି ଗଣମାଧ୍ୟମ ଲୋକଙ୍କ ସମସ୍ୟା ଅପେକ୍ଷା ପୂଜାବ୍ରତ ଖବର ସଂଗ୍ରହରେ ରହୁଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚି ପାରେନି। କିନ୍ତୁ ତାଳଚେର ବିଧାୟକ ଗଣମାଧ୍ୟମକୁ ପ୍ରଶ୍ନ କରିବା ପୂର୍ବରୁ ସେ କ'ଣ କରିଛନ୍ତି ବୋଲି ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।